ପଡ଼ୋଶୀ ଦେଶ ପାକିସ୍ତାନ ଭାରତକୁ କେବେ ସହିପାରେ ନା, ସବୁବେଳେ ଭାରତ ବିରୋଧରେ ବିଷ ଉଗାରିଥାଏ। ସେଥିପାଇଁ କେବଳ ପାକିସ୍ତାନକୁ ଦରକାର ଏକ ବାହାନା। ପୂର୍ବରୁ ବି ଅନେକ ଥର ଭାରତ ବିରୋଧରେ ମିଛ ଅଭିଯୋଗ ଆଣିଛି ପାକିସ୍ତାନ। ଏବେ ନିର୍ବାଚନ ପାଇଁ ସାରା ଦେଶ ସଜ ହେଉଥିବା ବେଳେ ଭାରତକୁ ଉସୁକାଇବା ପାଇଁ ପ୍ରୟାସ କରିଛି ଆମର ପଡ଼ୋଶୀ ଦେଶ। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ନିର୍ବାଚନ ପାଇଁ ବାଉଳି ହେଉଛି ପାକିସ୍ତାନ। ସେଠାକାର କ୍ଷମତା ତ ସେନା ହାତରେ ଥାଏ, ତଥାପି କ୍ଷମତାର ଲୋଭ ଗ୍ରାସ କରିବା ଆଦୌ ଛାଡୁନି। ପାକିସ୍ତାନ ଆର୍ମିର ସଖୀ କଣ୍ଢେଇ କୁହାଯାଉଥିବା କାମଚଳା ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ବିଷ ଉଗାରିଛନ୍ତି। କେବଳ ବିଷ ଉଗାରି ନାହାନ୍ତି, ଭାରତକୁ ଯୁଦ୍ଧ କରିବା ପାଇଁ ଉସୁକାଇଛନ୍ତି। କିନ୍ତୁ ସେ ଭୁଲିଯିବା ଉଚିତ ନୁହେଁ ଯେ ଭାରତକୁ ଉସୁକାଇବା ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା।
ବାଉଳି ହେଉଛି କାଙ୍ଗାଳ ଦେଶ। ପାକିସ୍ତାନର ସରେଣ୍ଡର ଷ୍ଟ୍ରାଟେଜି। ଭାରତକୁ ଯୁଦ୍ଧ ପାଇଁ ଉସୁକାଉଛି ପାକିସ୍ତାନ। ଆମର ପଡ଼ୋଶୀ ଦେଶ ପାକିସ୍ତାନ ନିଜକୁ ରକ୍ଷା କରିପାରୁନାହିଁ, ଦେଶକୁ ସମ୍ଭାଳି ପାରୁନାହିଁ କ୍ଷମତା କେନ୍ଦ୍ର। କିନ୍ତୁ ପବନ କଲା ଭଳି ବୟାନ ଦେବାକୁ ପଛାଉନାହିଁ। ଏହାର ତାଜା ଉଦାହରଣ ସେତେବେଳେ ଦେଖିବାକୁ ମିଳିଲା ଯେତେବେଳେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ ପିଓକେ ବିଧାନସଭାକୁ ସମ୍ବୋଧିତ କଲେ। ଯୁଦ୍ଧ ପାଇଁ ଭାରତକୁ କେମିତି ଉସୁକାଇଛନ୍ତି ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କେବଳ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ନୁହନ୍ତି, ସେଠାକାର କ୍ଷମତାର ରିମୋଟ କଣ୍ଟ୍ରୋଲ ନିଜ ହାତରେ ରଖୁଥିବା ଆର୍ମି ମୁଖ୍ୟ ମଧ୍ୟ ଭାରତକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କକ୍କର, ଯାହାଙ୍କୁ ଜନସାଧାରଣ ଏକ କଣ୍ଢେଇ ବ୍ୟତୀତ ଆଉ କିଛି ଭାବନ୍ତି ନାହିଁ, ସେ ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ଗିଲଗିଟ୍ ଉପରେ ଆକ୍ରମଣ କରିବାକୁ ଚାହୁଁଛି, ପାକିସ୍ତାନ ପ୍ରସ୍ତୁତ ଅଛି।
हमारे पास हमला करने की सूरत में ज़बरदस्ती और मुअस्सर तरीके से जवाब देने की कुव्वत और सलाहियत है। भारत इस हवाले से हमें कई बार आजमा चुका है और अगर दोबारा कोई ख्वाहिश है तो सरम बचश्म राह, हम उसके लिए तैयार हैं।
1990 ମସିହାରୁ ଲଗାତାର ପାକିସ୍ତାନ ପ୍ରତିବର୍ଷ ଫେବୃଆରୀ 5 ତାରିଖରେ କାଶ୍ମୀର ଏକତା ଦିବସ ପାଳନ କରିଆସୁଛି। ଏହି ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାରତ ବିରୋଧରେ ପ୍ରୋପାଗଣ୍ଡା ଖେଳାଇବାକୁ ଆଦୌ ଭୁଲି ନଥାନ୍ତି। କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଛି। କାଶ୍ମୀରର କିଛି ଅଂଶକୁ ପାକିସ୍ତାନ ବେଆଇନ ଭାବେ ଦଖଲ କରିଛି, ଯାହାକୁ ପାକିସ୍ତାନ ଆଜାଦ କାଶ୍ମୀର ବୋଲି କହିଥାଏ। ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ପାକିସ୍ତାନ ଫେବୃଆରୀ 5 ତାରିଖରେ କୌଣସି ସୁଯୋଗ ହାତଛଡ଼ା କରିନଥାଏ। ଏଥର ମଧ୍ୟ ଠିକ୍ ସେହିଭଳି ଦେଖିବାକୁ ମିଳିଛି। ପାକ୍ ଅଧିକୃତ କାଶ୍ମୀର ବିଧାନସଭାରେ ଭାଷଣ ଦେଇ କାମଚଳା ପ୍ରଧାନମନ୍ତ୍ରୀ କକ୍କର ଭାରତ ବିରୋଧରେ ବିଷ ଉଗାଳିଛନ୍ତି। ଭାରତ ବିରୋଧରେ ମିଥ୍ୟା ଅଭିଯୋଗ ଆଣିବା ସହ ସେ କହିଛନ୍ତି ଯେ କାଶ୍ମୀରରେ ଭାରତ ହେଉଛି ଏକମାତ୍ର ଦେଶ ଯିଏ ଆତଙ୍କବାଦ ବିସ୍ତାର କରୁଛି। ଏହାର ଉତ୍ତର ଆଗକୁ ରଖିବା। କେମିତି ପାକିସ୍ତାନ ପିଓକେରେ ଆତଙ୍କବାଦୀଙ୍କ ଆଡ୍ଡାକୁ ସୁରକ୍ଷିତ ରଖିବା ସହ ସେମାନଙ୍କୁ ତାଲିମ ଦେଉଛି, ସେ ବିଷୟରେ ଆଗାମୀ କିଛି ମିନିଟ୍ ଭିତରେ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଧାରା 370 ଉଚ୍ଛେଦକୁ ନେଇ ମଧ୍ୟ କହିବାକୁ ଭୁଲି ନାହାନ୍ତି କାମଚଳା ପ୍ରଧାନମନ୍ତ୍ରୀ କକ୍କର। ମୋଦି ସରକାରଙ୍କୁ ନିଶାନା ସାଧିବା ସହ 76 ବର୍ଷ ଧରି କାଶ୍ମୀରବାସୀଙ୍କ ଉପରେ ଅତ୍ୟାଚାର ହେଉଥିବା କହିଛନ୍ତି କକ୍କର।
हम अपने कश्मीरी भाइयों और बहनों की हालत ज़ार को उजागर करते रहेंगे और दुनिया को भारत का जबर का असल चेहरा दिखाएंगे। पाकिस्तान की सिफारती मुहिम ज़ोर शोर से जारी रहेगी और कश्मीरी अवाम के हक़ खुद इरादियत के कामयाब हुसूल तक चैन से नहीं बैठेंगे। ये जान लिया जाए कि 5 फरवरी और हर दूसरे दिन पाकिस्तान जम्मू और कश्मीर के साथ यकजहती के लिए खड़ा है।
ଅସମର୍ଥ ବ୍ୟକ୍ତି କେବଳ ବଡ଼ ବଡ଼ କଥା କହିଥାଏ।
ପିଓକେରେ ଅନୱର ଉଲ ହକ୍ କକ୍କର ତାହା ହିଁ କରିଛନ୍ତି। କିଛି ମାସ ତଳେ ସଂସଦରୁ ଗୃହମନ୍ତ୍ରୀ ପିଓକେକୁ ନେଇ ଯେଉଁ ମେସେଜ ଦେଇଥିଲେ, ତାହା ପାକିସ୍ତାନ ପଢ଼ି ଦେଇଥିଲା। ପିଓକେ ପାଇଁ ରଖାଯାଇଥିବା ସଂରକ୍ଷଣ ପାକିସ୍ତାନ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଚାରିଆଡ଼ୁ ନିରାଶ ହେବା ପରେ ଶେଷରେ ପିଓକେରେ ଭାରତ ବିରୋଧରେ ବିଷ ଉଗାରିଛନ୍ତି ପ୍ରଧାନମନ୍ତ୍ରୀ କକ୍କର। କାଶ୍ମୀରକୁ ନେଇ ଯେଉଁ କାମ ଜିନ୍ନା କରିଥିଲେ, କାଶ୍ମୀରକୁ ନେଇ ସେଠାକାର ସମସ୍ତ ପ୍ରଧାନମନ୍ତ୍ରୀ ଯାହା ସବୁ କରିଛନ୍ତି, ସେଇ ଭୁଲ ବର୍ତ୍ତମାନ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍ କକ୍କର ମଧ୍ୟ କରୁଛନ୍ତି। କକ୍କର ପୁଣି ଥରେ ପାକିସ୍ତାନବାସୀଙ୍କୁ ସେହି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଅତୀତରେ ଅନ୍ୟ ନେତାମାନେ ଦେଇଥିଲେ।
ଷ୍ଟେଟମେଣ୍ଟଟା ମୋତେ ଲାଗୁଛି this is exaggerating the situation or playing to the tune of election. କାରଣ ବର୍ତ୍ତମାନ ଆମେ ଜାଣିଛେ ପାକିସ୍ତାନରେ there is election ongoing. ତେଣୁ this is playing to the constituency, the Pakistani constituency, that the Pakistan army and the current dispensation, they are quite capable of meeting Indian threats. କିନ୍ତୁ ବର୍ତ୍ତମାନ କ୍ୱେଶ୍ଚିନ୍ ଉଠୁଛି ଯେ ଗିଲଗିଟ୍ ବାଲ୍ଟିସ୍ତାନକୁ ଇଣ୍ଡିଆ ତ କ୍ଲେମ୍ ଆଜି କରୁନି, ଫ୍ରମ୍ ଡେ ୱାନ୍ କରି ଆସୁଛି। କିନ୍ତୁ ଇଣ୍ଡିଆର କୌଣସି ସେଭଳି ମୋଟିଭ୍ ନାହିଁ ଟୁ ମିଲିଟାରିଲି କ୍ୟାପଚର ଗିଲଗିଟ୍ ବାଲ୍ଟିସ୍ତାନ। ଯଦିଓ it remains a political agenda, but ୟାର ମିଲିଟାରୀ ମିନ୍ସ କେବେ ବି ଆଡପ୍ଟ କରିବ ବୋଲି ଇଣ୍ଡିଆ କୋଉଠି କେବେ ବି କହିନାହିଁ।
ମିଛର ପାହାଡ଼ ଛିଡ଼ା କରିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍ କକ୍କର। ପିଓକେ, ଯାହା ପାକ୍ ଅଧିକୃତ କାଶ୍ମୀର ଭାବେ ଜଣାଶୁଣା, ତାହା ନା କେବେ ପାକିସ୍ତାନର ଥିଲା, ନା କେବେ ପାକିସ୍ତାନର ହେବ। କାଶ୍ମୀର ଘାଟିର ଯେଉଁ ଅଂଶକୁ କବ୍ଜା କରି ବସିଛି ପାକିସ୍ତାନ, ତାହାକୁ ନେଇ ଭାରତର ଷ୍ଟାଣ୍ଡ ଏକଦମ କ୍ଲିୟର। ଆସନ୍ତା 8ରେ ପାକିସ୍ତାନରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ପାକିସ୍ତାନ ଆର୍ମିର ସଖୀ କଣ୍ଢେଇ କୁହାଯାଉଥିବା କକ୍କର ଭାରତ ବିରୋଧରେ ମିଛ ଅଭିଯୋଗ ଆଣିବା ସହ ସେଠାକାର ଲୋକଙ୍କୁ ଭାରତ ବିରୋଧରେ ଉସ୍କାଇବାର ପ୍ରୟାସ କରିଛନ୍ତି। Bureau report, News 18 Odia.
ସାରା ଦୁନିଆ ଜାଣିଛି ଯେ ପାକିସ୍ତାନର ଅବସ୍ଥା କେତେ ଶୋଚନୀୟ। ପିଓକେର ଲୋକମାନେ ମଧ୍ୟ ଆଉ ପାକିସ୍ତାନ ସହ ରହିବାକୁ ଚାହୁଁନାହାନ୍ତି। ସେମାନେ ଜାଣିସାରିଛନ୍ତି ଯେ ପାକିସ୍ତାନ ସରକାର ସେମାନଙ୍କୁ କେବଳ ଗୁଳି ଓ ଆତଙ୍କବାଦ ବ୍ୟତୀତ ଆଉ କିଛି ବି ଦେଉନାହାନ୍ତି। ଏହାରି ଭିତରେ କାମଚଳା ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଭାରତକୁ ଉସୁକାଇଛନ୍ତି ସେଠାକାର ଆର୍ମି ମୁଖ୍ୟ ଅସୀମ ମୁନିର। ଏ ହେଉଛନ୍ତି ସେହି ମୁନିର, ଯିଏ ଇମ୍ରାନ ଖାନଙ୍କୁ ଗାଦିଚ୍ୟୁତ କରିବାରେ ନିଭାଇଥିଲେ ବଡ଼ ଭୂମିକା।
ପାକିସ୍ତାନ ଆର୍ମି ମୁଖ୍ୟଙ୍କ ମିଛ ବାହାସ୍ଫୋଟ। ଭାରତର ଦବଦବା ଦେଖି ଛାନିଆ ହେଲାଣି ପାକିସ୍ତାନ। ନିର୍ବାଚନ ପାଇଁ ମିଛ ଅଭିଯୋଗ। ପାକିସ୍ତାନର ପ୍ରତି ରାଜନେତାଙ୍କୁ ରହିଥାଏ ସେନାର ଭୟ। ଆଉ ପାକିସ୍ତାନୀ ସେନା ଏହି ଗରିବ ଦେଶର ବଜେଟରୁ ବିପୁଳ ପରିମାଣର ଅର୍ଥ ବି ଶୋଷିଥାଏ। ଆଉ ବିପୁଳ ଅର୍ଥର ସିଂହଭାଗ ପହଞ୍ଚିଥାଏ ସେନାର ବଡ଼ ବଡ଼ ଅଧିକାରୀଙ୍କ ପକେଟରେ। ସେଥିଲାଗି ସେମାନେ ଛଳ ବଳ କୌଶଳ ଖଟାଇ ନିଜ ଇଚ୍ଛା ମୁତାବକ ରାଜନେତାଙ୍କୁ କ୍ଷମତାରେ ଗାଦିରେ ବସାଇଥାନ୍ତି। ଆଉ ସେମାନଙ୍କ ମନରେ ସେନାପତି ବିରୋଧର ସାମାନ୍ୟ ସୁରାକ ପାଇଲେ ଏ ନେତାମାନଙ୍କୁ ଗାଦିରୁ ହଟାଇ ଦିଅନ୍ତି, ଯାହା ଇମ୍ରାନ ଓ ତାଙ୍କ ପୂର୍ବ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିଲା। ପାକିସ୍ତାନରେ କେବଳ ନାଁକୁ ମାତ୍ର ଗଣତନ୍ତ୍ର ଚାଲେ, କିନ୍ତୁ ପ୍ରକୃତ ଅର୍ଥରେ ଏଠାକାର ଶାସନକୁ ପରଦା ପଛରେ ରହି ନିୟନ୍ତ୍ରଣ କରେ ସେ ଦେଶର ସେନା। ଶାହବାଜଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଥିଲା। ବର୍ତ୍ତମାନ କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍ କକ୍କର ମଧ୍ୟ ପାକିସ୍ତାନ ସେନା ଦ୍ୱାରା ପରିଚାଳିତ। ଆଗକୁ ନିର୍ବାଚନ ଥିବା ବେଳେ ଇମ୍ରାନ ଖାନଙ୍କ କ୍ରେଜ୍ ଏବେ ବି ବରକରାର ରହିଛି। ଅବଶ୍ୟ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେହିପରି ନୱାଜ ସରିଫ ମଧ୍ୟ ଆସିବା ପରେ ନିର୍ବାଚନ ପ୍ରଚାର ସେ ବି କରୁଛନ୍ତି। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱର ଉଲ ହକ୍ କକ୍କର କେବଳ ଏକୁଟିଆ ଭାରତ ବିରୋଧରେ ବିଷ ଉଗାଳୁ ନାହାନ୍ତି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଭାରତ ବିରୋଧରେ ବର୍ଷିବାକୁ ଆଦୌ ଭୁଲି ନାହାନ୍ତି। କେବଳ ସେ ବର୍ଷି ନାହାନ୍ତି, ବରଂ ଭାରତ ବିରୋଧରେ ବିଷ ଉଗାରୁଛନ୍ତି। ପିଓକେ ପାଖରେ ଏଲଓସି ଗସ୍ତ କରି ସେ କହିଛନ୍ତି, ପାକିସ୍ତାନ ଉପରେ କୌଣସି ଆକ୍ରମଣ କିମ୍ବା ଉଲ୍ଲଂଘନର ଜବାବ ଦିଆଯିବ। ପାକିସ୍ତାନ ସେନା ସବୁ ପ୍ରକାର ଜବାବ ଦେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା ଅସୀମ ମୁନିର କହିଛନ୍ତି। ଏହା ସହ ଏଲଓସିରେ ଭାରତ ଅନେକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ନେଇ ମଧ୍ୟ ମିଛ କହିଛନ୍ତି ଅସୀମ ମୁନିର।
ଏହା ସହ ପୁଣି ଥରେ ଭାରତ ବିରୋଧରେ ମିଛ ଅଭିଯୋଗ ଆଣିଛନ୍ତି ପାକିସ୍ତାନ ଆର୍ମି ମୁଖ୍ୟ ଅସୀମ ମୁନିର। ପାକିସ୍ତାନ ନାଗରିକଙ୍କ ହତ୍ୟା ପାଇଁ ଭାରତ ଦାୟୀ ବୋଲି ସେ କହିଛନ୍ତି। କିଛି ଦିନ ପୂର୍ବେ ଏକ ବୈଠକରେ ମଧ୍ୟ ଭାରତ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିଲେ ଅସୀମ ମୁନିର।
ତାକୁ ଗୋଟେ ହ୍ୱିପ୍ ଅପ୍ କରି ଗୋଟେ ନ୍ୟାସନାଲିଷ୍ଟିକ୍ ସ୍ପିରିଟ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରାଯାଉଛି, both in Pakistan and similarly in India as well. ଯେଉଁ କ୍ଲେମ୍ ବି କରାଯାଉଛି ଇଣ୍ଡିଆ ତରଫରୁ that at times from sections who do not matter in policy making, fortunately, କି ଗିଲଗିଟ୍ ବାଲ୍ଟିସ୍ତାନକୁ by force India should capture, those are madness. They are not strategically thought out claims. So forgetting, sidelining that, there is no such attempt by India to capture Gilgit Baltistan militarily.
ଗତ ମାସରେ ପାକିସ୍ତାନ ଜୈଶ ଏ ମହମ୍ମଦ ଓ ଲସ୍କର ତୋଇବାର ଦୁଇ ଜଣ ଆତଙ୍କବାଦୀଙ୍କ ହତ୍ୟା ପାଇଁ ଭାରତୀୟ ଏଜେଣ୍ଟଙ୍କୁ ଦାୟୀ କରିଥିଲା। ଏହା ସହ ତା ପାଖରେ ପ୍ରମାଣ ଥିବା ନେଇ ମଧ୍ୟ ଦମ୍ଭୋକ୍ତି ଦେଖାଇଥିଲା। କିନ୍ତୁ ଗତବର୍ଷ ସିଆଲକୋଟ ଓ ରାୱଲକୋଟରେ ହୋଇଥିବା ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କ ହତ୍ୟାକୁ ନେଇ ପାକିସ୍ତାନ କରିଥିବା ମିଛ ଅଭିଯୋଗକୁ ଖାରଜ କରିଥିଲା ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟ ଏହାକୁ ପାକିସ୍ତାନର ପ୍ରୋପାଗଣ୍ଡା ବୋଲି ସ୍ପଷ୍ଟ କରିଥିଲା। ଗତ ଡିସେମ୍ବରରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ବୈଠକରେ ମୁନିର କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ଦୀର୍ଘ ବର୍ଷ ଧରି ଚାଲିଥିବା କାଶ୍ମୀର ସମସ୍ୟା ଏକ ଶାନ୍ତିପୂର୍ଣ୍ଣ ସମାଧାନ କରିବା ପାଇଁ ଜାତିସଂଘକୁ ଗୁହାର କରିଥିଲେ ସେ। ଯେପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଦକ୍ଷିଣ ଏସିଆରେ ଶାନ୍ତି ସ୍ଥାପନ କରିବା କଷ୍ଟକର ବୋଲି ସେ କହିଥିଲେ। ସେହିପରି ଧାରା 370 ଉଚ୍ଛେଦ ପ୍ରସଙ୍ଗ ଉଠାଇବା ସହ ଅସୀମ ମୁନିର ଜାତିସଂଘ ମହାସଚିବଙ୍କ ସମ୍ମୁଖରେ କହିଥିଲେ ଯେ ଭାରତର ସଂସଦ ଓ କୋର୍ଟ ଜାତିସଂଘର ପ୍ରସ୍ତାବକୁ ଖାତିର ନ କରି କାଶ୍ମୀରର ବିକାଶ ଦିଗରେ ଏକତରଫା ପଦକ୍ଷେପ ନେଇଛନ୍ତି, ଯାହାର ନିନ୍ଦା କରାଯିବା ଉଚିତ। ପାକିସ୍ତାନରେ ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିବା ବେଳେ ଲୋକଙ୍କୁ ଭାରତ ବିରୋଧରେ ଉସ୍କାଇ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଓ ଆର୍ମି ମୁଖ୍ୟ ସେଠାକାର ଲୋକଙ୍କ ଆଗରେ ହିରୋ ହେବାର ପ୍ରୟାସ କରୁଛନ୍ତି। Bureau report, News 18 Odia.
ପିଓକେରେ ପାକିସ୍ତାନ ବଢ଼ାଉଛି ଆତଙ୍କବାଦ। ଜାମ୍ମୁ କାଶ୍ମୀରକୁ ଆତଙ୍କବାଦୀ ପଠାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି ପାକିସ୍ତାନ। କେବଳ ସେତିକି ନୁହେଁ, ପିଓକେରେ ଆତଙ୍କବାଦୀ ଆଡ୍ଡା ତିଆରି କରିବା ସହ ଆତଙ୍କବାଦୀଙ୍କୁ ସ୍ୱତନ୍ତ୍ର ତାଲିମ ଦେଉଛି ପାକିସ୍ତାନ ସେନା।
ବର୍ତ୍ତମାନ ପାକିସ୍ତାନରେ ନିର୍ବାଚନୀ ମାହୋଲ, ଅସ୍ଥିର ରାଜନୀତି ଦେଶକୁ ତଳିତଳାନ୍ତ କରିସାରିଥିବା ବେଳେ ଏଥର ସ୍ଥାୟୀ ସରକାର ପାଇଁ ଲୋକେ ଇଚ୍ଛା ରଖିଛନ୍ତି। କିନ୍ତୁ ତାହା ଆଦୌ ସମ୍ଭବ ହେବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ପାକିସ୍ତାନ ରାଜନୀତିର ରିମୋଟ କଣ୍ଟ୍ରୋଲ ସେଠାକାର ସେନା ହାତରେ ରହିଆସିଛି। କାମଚଳା ପ୍ରଧାନମନ୍ତ୍ରୀ ଓ ଆର୍ମି ମୁଖ୍ୟଙ୍କ ଭାରତକୁ ଯୁଦ୍ଧ ପାଇଁ ଉସ୍କାଇବା ପରେ ପାକିସ୍ତାନର ଆଉ ଏକ ବଦମାସିର ପର୍ଦ୍ଦାଫାଶ ହୋଇଛି। ପିଓକେ ପଟୁ ଜାମ୍ମୁ କାଶ୍ମୀରରେ ଅନୁପ୍ରବେଶ କରି ଭୟଙ୍କର ଆକ୍ରମଣ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଆତଙ୍କବାଦୀ। ଏ ହେଉଛି ପୁଞ୍ଚ ଓ ରଜୌରୀ ଭାଲିର ଆରପଟର ଚିତ୍ର। ଭାରତୀୟ ସେନା ଘାଟିର ସେପଟେ ଅଛନ୍ତି। ସେପଟେ ଥିବା ଲଞ୍ଚ ପ୍ୟାଡ୍ ଗୁଡ଼ିକ ଉପରେ ମଧ୍ୟ ନଜର ରଖିଛନ୍ତି ଭାରତୀୟ ଯବାନ। ଏଲ୍ଓସି ଓ ପିଓକେରୁ ଇଣ୍ଟେଲିଜେନ୍ସ ଯୋଗେ ମିଳିଥିବା ତଥ୍ୟ ଅନୁସାରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ତୟାରୀ କରୁଛି। ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ଏଲ୍ଓସିର ଆଖପାଖରେ ହିଁ ତିଆରି କରିଛି ସମସ୍ତ ଲଞ୍ଚ ପ୍ୟାଡ୍।
ପିଓକେରେ ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ଅଳ୍ପ କିଛି କିଲୋମିଟର ଦୂରତାରେ ରହିଛି। ତେଣୁ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରିବା ପାଇଁ ଏହା ସୁବିଧା ହେଉଛି। ତେଣୁ ଏହାକୁ ଆମେ ଆତଙ୍କବାଦୀଙ୍କ ଏକ ବଡ଼ ଷ୍ଟ୍ରାଟେଜି କହିପାରିବା।
ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଏହି ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ମଧ୍ୟ ଲଗାତାର ଭାବରେ ଗସ୍ତ କରୁଛନ୍ତି। ତେବେ ଏହି ବୈଠକରେ କାଶ୍ମୀରରେ ଆତଙ୍କବାଦକୁ ନେଇ ବାରମ୍ବାର ଆଲୋଚନା ହେଉଛି, ଆଉ ଅନୁପ୍ରବେଶକୁ ତୀବ୍ର କରିବା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି।
ଆତଙ୍କବାଦୀଙ୍କ ଆଡ୍ଡା ପେଶାବରରୁ ମୁଜାଫରାବାଦ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାଙ୍କ ଅନୁପ୍ରବେଶରେ ସାହାଯ୍ୟ କରୁଛି ପାକିସ୍ତାନୀ ସେନା। ଆମେ ଯଦି କହିବା, ଆତଙ୍କବାଦୀମାନେ ଅନୁପ୍ରବେଶ ପୂର୍ବରୁ ବାହାଲପୁର ଓ କୋଟଲି ଆସିଥାନ୍ତି।
ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମନସେରା, ମୁଜଫରାବାଦ, କୋଟଲି ଏବଂ ମୁରିଦକେ ସମେତ ବହାବଲପୁରରେ ଅଛି। ମନସେରା ପାକିସ୍ତାନରେ ଅଛି, ଆଉ ଏଠାରେ ଥିବା ବାଲାକୋଟ, ଗଢ଼ି ହବିବୁଲ୍ଲା ଏବଂ ବତ୍ରାସିରେ ରହିଛି ଟେରର କ୍ୟାମ୍ପ। ସେହିପରି ମୁଜଫରାବାଦ ପିଓକେରେ ରହିଛି। ଏଠାରେ ଚେଲାବନ୍ଦୀ, ସବାଇ ନାଲା, ମୁସ୍କରା ଆକ୍ସା ଏବଂ ଦୁଲାଇ ନାଲାରେ ଟେରର କ୍ୟାମ୍ପ ରହିଛି। ସେପରି କୋଟଲି ମଧ୍ୟ ପିଓକେରେ ଅଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ପୁଞ୍ଚ ଓ ରଜୌରୀରେ ହୋଇଥିବା ଆକ୍ରମଣ ପଛରେ ଏହି ଆତଙ୍କବାଦୀ ଓ ସେମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କର ହାତ ଥିବା ଜଣାପଡ଼ିଛି।
ଯେଉଁ ଆତଙ୍କବାଦୀ କଥା ଆମେ ଆଜି ଆଲୋଚନା କରୁଛୁ, ଦେ ଆର୍ ଭେରି ଡେଡିକେଟେଡ୍ ଏବଂ ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ରେ ସବୁବେଳେ ଗୋଟେ ପ୍ରକାର ଆମେ ଦେଖିଛୁ ବହୁତ ଜବରଦସ୍ତ ପ୍ଲାନିଂ କରିଥାନ୍ତି ଏବଂ ସେ ପ୍ଲାନିଂକୁ ସକ୍ସେସ୍ କରିବା ପାଇଁ ସେମାନେ, ଆମେ ପିଓକେ ବର୍ଡ଼ର କଥା କହୁଛୁ, ଯେଉଁଠି ବହୁତ ଲଙ୍ଗ ରେଞ୍ଜର ହିଲ୍ ଷ୍ଟେସନ ଦେଇ ସେମାନେ ଅନୁପ୍ରବେଶ କରନ୍ତି କାଶ୍ମୀରରେ ଏବଂ କାଶ୍ମୀରରେ ଅନୁପ୍ରବେଶ କରି ସେମାନେ ଆତଙ୍କବାଦୀର ଯେଉଁ କାଣ୍ଡ ତାହା ଭିଆଇଥାନ୍ତି।
ପାକିସ୍ତାନ ପଟୁ ଅନୁପ୍ରବେଶ ଉଦ୍ୟମ ପ୍ରାୟ ସମୟରେ ହୋଇଥାଏ। ରିପୋର୍ଟ ଏହା ବି ଆସୁଛି ଯେ ଆତଙ୍କବାଦୀମାନେ ନିଜର ଟ୍ରେନିଂ କ୍ୟାମ୍ପର ଲୋକେସନ ବାରମ୍ବାର ବଦଳାଉଛନ୍ତି। ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଏମିତି ସ୍ଥାନରେ ତାଲିମ ଦେଉଛି ଯେଉଁଠାରୁ ସେମାନଙ୍କୁ ସହଜରେ ସ୍ଥାନାନ୍ତର କରାଯାଇପାରୁଛି। ପିଓକେ ହାଜିରାରେ ରହିଛି ଏକ ବଡ଼ ଆତଙ୍କବାଦୀ କ୍ୟାମ୍ପ। ଏଠାରେ ପାକିସ୍ତାନୀ ସେନା ବ୍ରିଗେଡର ମୁଖ୍ୟାଳୟ ମଧ୍ୟ ରହିଛି। ତେଣୁ ଏଠାରେ ଆତଙ୍କବାଦୀଙ୍କ ଟ୍ରେନିଂ ପାକିସ୍ତାନ ସେନାର ବଡ଼ ବଡ଼ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ସେହିପରି ନୀଲମ ଘାଟି ପାଖରେ ପିଓକେରେ କାଲିଘାଟି ପାଖରେ ଟେରର କ୍ୟାମ୍ପ ଆକ୍ଟିଭ ଅଛି। ଅନେକ କିଲୋମିଟର ପାହାଡ଼ ପାର କରି ଅନୁପ୍ରବେଶ କରିଥାନ୍ତି ଆତଙ୍କବାଦୀ। ବଣ, ପାହାଡ଼ ଓ ନଦୀ ନାଳ ପାର କରି ଏମାନେ ଜମ୍ମୁ କାଶ୍ମୀରକୁ ପ୍ରବେଶ କରିଥାନ୍ତି। କିନ୍ତୁ ସେମାନଙ୍କ ଲଞ୍ଚିଂ ହୋଇଥାଏ ପାକିସ୍ତାନ କବ୍ଜାରେ ଥିବା କାଶ୍ମୀରରୁ, ଯେଉଁଠି ତିଆରି କରାଯାଇଛି ଲଞ୍ଚିଂ ପ୍ୟାଡ୍। ଏଠାରେ ଆତଙ୍କବାଦୀଙ୍କୁ ପଠାଇବା ପୂର୍ବରୁ ଦୁଇ ପ୍ରକାରର ଟ୍ରେନିଂ ଦିଆଯାଇଥାଏ। କହିପାରିବା ଯେ ସେମାନଙ୍କୁ ଦୁଇଟି ଆତଙ୍କବାଦୀ କୋର୍ସ କରାଯାଇଥାଏ। ଆଗକୁ ନିର୍ବାଚନ ଥିବାରୁ ଭାରତ ଉପରେ ସବୁ ପ୍ରକାର ଦୋଷ ଲଦି ଦେବାକୁ ଚାହୁଁଛି ପାକିସ୍ତାନ। ସେଥିପାଇଁ ଭାରତ ପିଓକେରେ ଆତଙ୍କବାଦ ବୃଦ୍ଧି କରୁଥିବା ଭଳି ମିଛ ଅଭିଯୋଗ ପାକିସ୍ତାନର ଆର୍ମି ମୁଖ୍ୟ ଆଣିଛନ୍ତି। କିନ୍ତୁ ପ୍ରକୃତ ସତ ହେଉଛି ଯେ ପାକିସ୍ତାନ ଆର୍ମି ହିଁ ସେଠାରେ ଆତଙ୍କବାଦୀଙ୍କୁ ତାଲିମ ଦେବା ସହିତ ସେମାନଙ୍କ ପାଇଁ ଗଠନ କରିଛି ବିଭିନ୍ନ ଆଡ୍ଡା। Bureau report, news 18 Odia.
ପାକିସ୍ତାନରେ ହେବ ନିର୍ବାଚନ, କିନ୍ତୁ ଆମେରିକାକୁ ଘାରିଛି ଚିନ୍ତା। ସେପଟେ ଆଉ ମାତ୍ର କେଇ ଘଣ୍ଟା ପରେ ପାକିସ୍ତାନରେ ହେବାକୁ ଯାଉଛି ମୋଷ୍ଟ କଣ୍ଟ୍ରୋଭର୍ସିଆଲ ଇଲେକ୍ସନ। ସେଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବି ସରିଛି, କିନ୍ତୁ ବାଦ ବିବାଦ ଏବେ ବି ଥମିବାର ନାଁ ନେଉନାହିଁ।
ଆସନ୍ତା 8 ତାରିଖରେ ହେବାକୁ ଯାଉଛି ପାକିସ୍ତାନରେ ସାଧାରଣ ନିର୍ବାଚନ। ନ୍ୟାସନାଲ ଆସେମ୍ବଲି ପାଇଁ ଭୋଟ ଦେବେ ଲୋକେ। ବାଲୁଚିସ୍ତାନ, ଖାଇବର ପଖ୍ତୁନଖ୍ୱା, ପଞ୍ଜାବ ଓ ସିନ୍ଧରେ ପ୍ରାନ୍ତୀୟ ଆସେମ୍ବଲି ପାଇଁ ମଧ୍ୟ ଭୋଟିଂ ହେବ। ତେବେ ଏଥର ଲଢ଼େଇ ତିନୋଟି ପ୍ରମୁଖ ଦଳ ମଧ୍ୟରେ ହେବ। ପିଟିଆଇ, ପିଏମ୍ଏଲ୍ଏମ୍ ଏବଂ ପିପିପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଠାରୁ ଦଳୀୟ ଚିହ୍ନ ଛଡ଼ାଇ ନିଆଯିବା ପରେ ଏବେ ସେହି ଦଳର କର୍ମୀ ଓ ନେତା କରୁଛନ୍ତି ଅଭିନବ କ୍ୟାମ୍ପେନିଂ। ଇମ୍ରାନ ଖାନ ଜେଲରେ ଥିଲେ ମଧ୍ୟ ତାଙ୍କ ଦଳ କରୁଛି ନିର୍ବାଚନୀ ପ୍ରଚାର। ମହିଳା ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ଦଳ କରୁଛି ପ୍ରଚାର। ପୂର୍ବ ଲାହୋରରେ 25 ବର୍ଷୀୟ କୋମଲ ଅସଗରଙ୍କ ନେତୃତ୍ୱରେ କରାଯାଉଛି ନିର୍ବାଚନୀ ପ୍ରଚାର। ହେଡ୍ ସ୍କାର୍ଫ ସହିତ ମୁହଁରେ ମାସ୍କ ପିନ୍ଧି ମହିଳାମାନେ କରୁଛନ୍ତି କ୍ୟାମ୍ପେନିଂ। ଘରକୁ ଘର ବୁଲି ଲିଫଲେଟ୍ ଓ ଇମ୍ରାନ ଖାନଙ୍କର ଫଟୋ ଦେଖାଇ ଭୋଟ ମାଗୁଛନ୍ତି ପିଟିଆଇର ମହିଳା କର୍ମୀ। ସେପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଇମ୍ରାନ ଖାନଙ୍କର ଫଟୋ ଓ ଭିଡିଓ ପ୍ରସ୍ତୁତ କରି ପିଟିଆଇ କର୍ମୀମାନେ ପ୍ରଚାର କରିବା ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି।
Have never had a political rally without Imran Khan. So for us, it was a no-brainer to have some sort of Imran Khan's message at that virtual Jalsa, which was huge.
ଅନ୍ୟପଟେ ବିଲାୱଲ ଭୁଟ୍ଟୋ ମଧ୍ୟ ନିଜ ଦଳ ପାଇଁ ଜୋରଦାର ଭୋଟ ମାଗୁଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଚାର କରି କ୍ଷମତାକୁ ଆଣିବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ସେପରି ନୱାଜ ଶରୀଫ ଓ ତାଙ୍କ ଝିଅ ମଧ୍ୟ କରୁଛନ୍ତି ଜୋରଦାର ପ୍ରଚାର।
वोट के जरिए ये ताकत दिलवा देते हैं कि कराची के 20 के 20 सीटें पाकिस्तान पीपल्स पार्टी को दिलवा दे, तो इंशाअल्लाह ताला मैं आपको दिखाता हूं कि हम कैसे 5 साल के अंदर ही अंदर कराची का पूरा नक्शा बदल देंगे।
ଏହାରି ଭିତରେ ଆମେରିକା ସମେତ ବିଶ୍ୱର ଅନେକ ଦେଶର ନଜର ଏହି ନିର୍ବାଚନ ଉପରେ ରହିଛି। ଆମେରିକାର ବୈଦେଶିକ ବିଭାଗ ଏକ ବିବୃତ୍ତି ଜାରି କରି କହିଛି ଯେ ସେମାନେ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପାକିସ୍ତାନରେ ଅଭିବ୍ୟକ୍ତିର ସ୍ୱାଧୀନତା ତଥା ବିଧାନସଭା ଅଧିକାର ଉଲ୍ଲଂଘନକୁ ନେଇ ଚିନ୍ତିତ ଅଛନ୍ତି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ବେଦାନ୍ତ ପଟେଲ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ପାକିସ୍ତାନର ନିର୍ବାଚନ ପ୍ରକ୍ରିୟା ଉପରେ ଆମେ ନିରନ୍ତର ନଜର ରଖିଛୁ। ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଏଥିରେ ଅଂଶଗ୍ରହଣ କରନ୍ତୁ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ଆଇନଗତ ଅଧିକାରକୁ ସମ୍ମାନ ଦିଆଯାଉ। ପାକିସ୍ତାନର ଲୋକମାନେ ସେମାନଙ୍କର ମୌଳିକ ଅଧିକାର ବ୍ୟବହାର କରି ସେମାନଙ୍କର ଭବିଷ୍ୟତର ନେତା ଚୟନ କରିବାର ଅଧିକାର ପାଇଛନ୍ତି ଏବଂ ଏଥିପାଇଁ ନିର୍ବାଚନ ମୁକ୍ତ, ନିରପେକ୍ଷ ଏବଂ ବିନା ଭୟରେ ହେବା ଉଚିତ। ସେପଟେ ସୁରୁଖୁରୁରେ ନିର୍ବାଚନ ସମାପ୍ତ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କାମଚଳା ପ୍ରଧାନମନ୍ତ୍ରୀ କକ୍କର। ଇସଲାମାବାଦରେ ଏକ ବୈଠକରେ ସେ ଏଭଳି କହିଛନ୍ତି।
ପାକିସ୍ତାନରେ ଇଲେକ୍ସନ ପ୍ରଚାର ପ୍ରସାର ଯେଉଁ ଜୋରଦାର ଚାଲିଛି, ଏଥିରେ ଇମରାନ ଖାଁ ଜେଲରେ ଥିଲେ ମଧ୍ୟ ତାଙ୍କର ଦଳ ଗୋଟେ ପ୍ରକାର ଏଆଇ ଟେକ୍ନୋଲୋଜି ବ୍ୟବହାର କରିକି ବା ଭିଡ଼ିଓ କନଫରେନ୍ସିଂ ଫଟୋ ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି ଡୋର ଟୁ ଡୋର ଯାଇକି। ଏବଂ ଆଉ ସବୁଠୁ ବଡ଼ କଥା ହେଲା ଯେ ବିଲାୱଲ ଭୁଟ୍ଟୋ, ଯିଏକି ବେନଜିର ଭୁଟ୍ଟୋଙ୍କର ପୁଅ, ସିଏ ମଧ୍ୟ ପ୍ରଚାର କରୁଛନ୍ତି, କ୍ୟାମ୍ପେନ୍ ଚାଲୁଅଛି। ସମସ୍ତେ ନିଜ ନିଜର ସରକାର ଗଠନ କରିବା ପାଇଁ, ଯେମିତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ସମସ୍ତଙ୍କର ମନସା ଥାଏ ଯେ ଆମେ ହିଁ ସବୁଠାରୁ ସଂଖ୍ୟାଗରିଷ୍ଠ ହାସଲ କରିବୁ।
ପାକିସ୍ତାନରେ ନିୟମ ଅଛି ଯେ ନିର୍ବାଚନ ହେବାର 14 ଦିନ ଭିତରେ ରେଜଲ୍ଟ ଆସିବା ଦରକାର। ନିର୍ବାଚନ ଅଧିନିୟମ ଧାରା 98 ଅନୁସାରେ 114 ଦିନ ଭିତରେ ପାକିସ୍ତାନ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ରେଜଲ୍ଟ ଘୋଷଣା କରିବେ। ଫେବୃଆରୀ 8 ତାରିଖରେ ନିର୍ବାଚନ ହେଲେ ଏହାର ଫଳାଫଳ 22 ତାରିଖ ଭିତରେ ଘୋଷଣା କରାଯିବ। କିନ୍ତୁ ଅନଅଫିସିଆଲି ପାକିସ୍ତାନ ନିର୍ବାଚନ ଆୟୋଗ 9 ତାରିଖରେ ହିଁ ରେଜଲ୍ଟ ଘୋଷଣା କରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହା ପାକିସ୍ତାନର ଫାର୍ ଆଣ୍ଡ ଫେୟାର ଇଲେକ୍ସନକୁ ପଦାରେ ପକାଇଛି। Bureau report, News 18 Odia.
PoK ଆମର ଥିଲା, ଆମର ହିଁ ରହିବ। ଏଥିପାଇଁ ପାକିସ୍ତାନ ଯେତେ ଉସୁକାଇବାର ପ୍ରୟାସ କଲେ ବି ସବୁବେଳେ ବିଫଳ ହେଉଥିବ। ନୂଆ ଭାରତ ଯେନତେନ ପ୍ରକାରେ ପିଓକେ ହାସଲ କରିକି ଛାଡ଼ିବ। ଏ ଦିଗରେ ଭାରତ ସରକାର ମଧ୍ୟ ସବୁ ଦିଗରୁ ପ୍ରସ୍ତୁତି ଜୋରଦାର ଚଳାଇଛନ୍ତି। କିନ୍ତୁ ନିର୍ବାଚନ ବାହାନାରେ କାମଚଳା ପ୍ରଧାନମନ୍ତ୍ରୀ ଓ ଆର୍ମି ମୁଖ୍ୟ ଯେଉଁ ଲଲିପପ୍ ଚଖାଇବାର ପ୍ରୟାସ କରିଛନ୍ତି, ତାହାର କିଛି ବି ଫରକ ପିଓକେ ଉପରେ ପଡ଼ିବ ନାହିଁ, କାରଣ ପିଓକେ ବାସୀ ଏବେ ଭାରତରେ ମିଶିବାକୁ ମନ ବଳାଇଛନ୍ତି। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।